ଜଟଣୀ କୋର୍ଟ ପରିସରରେ ଜଟଣୀ ବାର୍ ଆସୋସିଏସନ ପକ୍ଷରୁ ପାଳିତ ହୋଇଯାଇଛି ଜଟଣୀ କୋର୍ଟର ଚତୁର୍ଥ ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ ଜଟଣୀ ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଜଟଣୀ ବାର୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ମହାପାତ୍ର ସମ୍ପାଦକୀୟ ଅଭିଭାଷଣ ରଖିଥିଲେ ଏବଂ ଅକ୍ଷାଂଶୁ ଶେଖର ନାୟକ ସଭା ପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଜଗନ୍ନାଥ ସରକାର, ରାଜ୍ୟସଭା ସାଂସଦ ମୁନା ଖାଁ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଖୁସି ଜଣାଇଛନ୍ତି ଏବଂ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ହେଇଛି, 4 ବର୍ଷ ପୂର୍ବରୁ ଏଠି କୋର୍ଟ ପ୍ରତିଷ୍ଠା ହେଇଛି। ବିଭୂତି ବଳବନ୍ତରାୟଙ୍କର ଦାବି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋର୍ଟ ପ୍ରତିଷ୍ଠା କରିଛନ୍ତି। ସାଧାରଣ ଲୋକଙ୍କୁ ଆଇନ ସହାୟତା ଯୋଗାଇ ଦେବା ପାଇଁ, ତଳସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଏବଂ ଆଇନ ସହାୟତା ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିରେ ଜଟଣୀବାସୀ ତାଙ୍କର ଖୁସି ପ୍ରକଟ କରିଛନ୍ତି ଏବଂ ଆଜି ସମସ୍ତ ବାର ଆସୋସିଏସନର ଓକିଲ ଭାଇ ଭଉଣୀମାନେ ଖୁସି ପ୍ରକଟ କରିଛନ୍ତି।
କ'ଣ ଦାବି ଥିଲା ମ୍ୟାଡ଼ାମ୍, କ'ଣ କହିବେ?
ଦାବି ଅଛି ତାଙ୍କର ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, କିଛି ସମସ୍ୟା ଅଛି, ଜମିର ସମସ୍ୟା ଅଛି ଏବଂ ଆଉ ଗୋଟେ ନୂଆ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଯେଉଁ ସମସ୍ୟା ଅଛି, ଘରର ସମସ୍ୟା ଅଛି, ସେ ଦାବି ଉପସ୍ଥାପନ କରିଛନ୍ତି। ଆଇନ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ କୋର୍ଟର ଘର କିଭଳି ଶୀଘ୍ର ହେବ ସେ ବ୍ୟବସ୍ଥା କରାଯିବ।
ଆଉ ଗୋଟେ ସମସ୍ୟା ମ୍ୟାଡ଼ାମ୍, ଜଟଣୀବାସୀଙ୍କର ଗୋଟାଏ ସମସ୍ୟା ଯାହା ଏବେ କହୁଥିଲେ ବିଭୂତି ବଳବନ୍ତ, ଜମିବାଡ଼ି ସମସ୍ୟା, ଜଗନ୍ନାଥଙ୍କ ଜମି
ଜମିବାଡ଼ି ସମସ୍ୟାକୁ ସମାଧାନ କରାହେବ। ଯାହା ଆଇନ ଅଛି ସେ ଆଇନ ଭିତରେ ଯାହା ଆସିବ, ଯଦି ଆଇନ ଭିତରେ କୌଣସି କାମ ବାକି ଥାଏ ତାହେଲେ ସରକାର ତାକୁ ଚିନ୍ତା କରି ସେ କଥାକୁ ସମାଧାନ କରିବେ। ଆଇନଗତ ଯାହା ହେବ ତାକୁ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି ଏବଂ ଆଇନଗତ ଭାବରେ ଯେଉଁମାନଙ୍କର ଯେଉଁ ଜମି ପଡ଼ିବ ସେ ଜମି ତାଙ୍କୁ ଦିଆହେବ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।